ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭାର ବୈଠକ ବସିବ ଏବଂ ସେ ବୈଠକ ବସିବା ପୂର୍ବରୁ କୋଭିଡ଼ ପରିସ୍ଥିତିରେ କିଭଳି ଭାବରେ ସୁପରିଚାଳିତ ଭାବେ ବିଧାନସଭାର ବୈଠକ ବସିବ, ସେ ନେଇ ଆଜି ବୈଠକରେ ଆଲୋଚନା ହେଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ବାଚସ୍ପତି ଏବଂ ଯେ ବିକ୍ରମ ଆରୁଖ ଅଛନ୍ତି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ଆଲୋଚନା ହେଇଛି, ଯେଉଁ ନିଷ୍ପତ୍ତି ହେଇଛି, ବିଧାନସଭା ଯେଉଁଦିନ ବୈଠକ ବସିବ ସେ ବୈଠକର 2 ଦିନ ପୂର୍ବରୁ RTPCR test ହେବ ସବୁ ବିଧାୟକମାନଙ୍କର ଏବଂ ବିଧାନସଭା ପରିସରରେ ସମସ୍ତଙ୍କର RTPCR test ହେବ ଏବଂ ଯେଉଁମାନେ ନେଗେଟିଭ୍ ହେଲେ ସେମାନେ ବିଧାନସଭାରେ ଅଂଶଗ୍ରହଣ କରିପାରିବେ। ଇଏ ହେଉଛି ପ୍ରଥମ ନିଷ୍ପତ୍ତି। ଏବଂ ଦ୍ୱିତୀୟ ନିଷ୍ପତ୍ତି ହେଲା, ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ବିଧାନସଭାରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ଟେଷ୍ଟ ହେବ ଏବଂ ସେମାନେ ଯେଉଁମାନେ ନେଗେଟିଭ୍ ଆସିବେ ସେମାନେ ହିଁ କାର୍ଯ୍ୟରେ ସାମିଲ ହେବେ, ଅନ୍ୟମାନେ ସାମିଲ ହୋଇପାରିବେ ନାହିଁ। ଏବଂ ତୃତୀୟ କଥା ହେଲା ଯେ ସଚିବାଳୟର ଯେଉଁ ଅଫିସରମାନେ ଦାୟିତ୍ୱରେ ରହିବେ, ଯେଉଁଦିନ ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଫିସରମାନେ ଯେଉଁମାନେ ବିଧାନସଭାକୁ ଆସିବେ, ତାଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ହେବ। ତା ସହିତ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନଙ୍କର RTPCR ବିଧାୟକମାନଙ୍କର ଟେଷ୍ଟ ହେବ, ତାଙ୍କର 5 ଦିନ ପରେ ଆଉ ଥରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ତାଙ୍କର ଟେଷ୍ଟ ହେବ, ରାପିଡ଼ ଟେଷ୍ଟ ହେବ। ଏବଂ ତାଙ୍କର ଯେତେବେଳେ ଟେଷ୍ଟ ହେବ, ଯେଉଁଦିନ ବିଧାନସଭା ବସିବ ପ୍ରଥମ ଦିନ, ଯେଉଁ ତା ପୂର୍ବରୁ ଯେଉଁ 2 ଦିନ ପୂର୍ବରୁ RTPCR test ହେଇଥିବ, 5 ଦିନ ପରେ ବିଧାୟକମାନଙ୍କର ଆଉ ଥରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟ ହେବ ଏବଂ ତାହା ଜଣାପଡ଼ିବ ଯେଉଁମାନେ ପଜିଟିଭ୍ ଅଛନ୍ତି କି କେଉଁମାନେ ନେଗେଟିଭ୍ ଅଛନ୍ତି। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନଙ୍କର ଯଦି କିଛି ଲକ୍ଷଣ ଥିବ ସେମାନେ ବିଧାନସଭାକୁ ଆସିବେ ନାହିଁ ଏବଂ ଯେଉଁ ବିଧାୟକମାନେ ତାଙ୍କ କ୍ୱାର୍ଟରରେ ରହୁଛନ୍ତି ବା ଘରେ ରହୁଛନ୍ତି ସେମାନେ ଆଇସୋଲେସନରେ ରହିବେ ସେଇ ତମାମ ପିରିୟଡ଼ ବା ଯେତେ ଦିନ ବିଧାନସଭା ଚାଲିବ। ଏସବୁ ଆଜି ନିଷ୍ପତ୍ତି ହେଇଛି ବୈଠକରେ। ଏବଂ ଯେଉଁମାନେ ସିନିୟର, ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଉପରେ ମଧ୍ୟ କିଭଳି ଭାବରେ ସିଟିଂ ଆରେଞ୍ଜମେଣ୍ଟ ହେବ ବିଧାନସଭା ଚାଲିଲା ବେଳକୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ସିଟିଂ ଆରେଞ୍ଜମେଣ୍ଟ ଯେଉଁମାନେ 60 ବର୍ଷରୁ ଅଧିକ ବିଧାୟକମାନେ ଅଛନ୍ତି ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ଟିକେ ଭିନ୍ନ ରହିବ ଏବଂ ତାଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ।
ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି କିଭଳି ବିଧାନସଭା ଚାଲିବ ଏବଂ ଯେଉଁ କଥା ଆପଣ କହୁଛନ୍ତି, ସମସ୍ତଙ୍କର RTPCR test କରାଯିବ, ତାପରେ ଯାଇକି ସେମାନେ ଆସେମ୍ବଲିରେ ଯୋଗ ଦେଇପାରିବେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।